ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଏଥିରେ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ବିଷୟରେ କହିବି, ଯେଉଁଟାକି ସାମ୍ ଅଲରେଡ଼ି ମାନେ ସେଣ୍ଡ କରିଛି ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍। ଏଥିରେ କ'ଣ କ'ଣ ସବୁ ତାର ରହିଛି ରୁଲ୍ ଆଣ୍ଡ ରେଗୁଲେସନ୍, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି, ଏ ଭିଡ଼ିଓକୁ କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯଦି ସତରେ ସିଟି ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଜାଣିଛନ୍ତି ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରିଦେଇଛି ପ୍ଲେ ଲିଷ୍ଟ, ଆପଣମାନେ ତାହାର ଲିଷ୍ଟ ପାଇଯିବେ। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ନୋଟିସ୍ ଆସିଛି, ମାନେ ଏଥିରେ ପ୍ରଥମେ ରହିଛି କାହାର କେବେ ଏକ୍ଜାମ୍। ତ ଏଇ ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓକୁ, ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। କାହାର କେବେ ଏକ୍ଜାମ୍ ଆପଣମାନେ ତାହା ଦେଖିପାରିବେ, ଠିକ୍ ଅଛି। ତ ଏକଥା ମୁଁ ଆପଣମାନଙ୍କୁ କହିବିନି ଆଜି। ଆଜି ମୁଁ କହିବି ତାର ରୁଲ୍ ରେଗୁଲେସନ୍ କ'ଣ ସବୁ ରହିଛି। ତ ଏଠି ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଛି? The candidate is required to produce the identity proof near the entry of the venue as well as before the invigilator in the examination hall or lab. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଆପଣମାନେ ଯେତେବେଳେ ସେହି ଏକ୍ଜାମିନେସନ୍ ସେଣ୍ଟର କିମ୍ବା ସେହି ହଲ୍କୁ ଯିବେ, ତ ସେତେବେଳେ ଆପଣଙ୍କୁ ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେବା ପାଇଁ ପଡ଼ିବ। ତ ଆଇଡେଣ୍ଟି ପ୍ରୁଫ୍ ମାନେ କ'ଣ ମୁଁ ଆପଣଙ୍କୁ କହିଦେଉଛି ଏଥିରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଆଇଡେଣ୍ଟି ପ୍ରୁଫ୍ କ'ଣ କ'ଣ ସବୁ ରହିଛି। Aadhaar card, voter ID, PAN card, driver licence, ଏଭଳି ସବୁ ଆହୁରି କିଛି ରହିଛି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍। ଯଦି ଆପଣଙ୍କର ଏଇସବୁ ଆଇଡେଣ୍ଟି ପ୍ରୁଫ୍ରୁ ଯେକୌଣସି ଗୋଟେ ଅରିଜିନାଲ୍ ରହିଥାଏ, ଆଧାର କାର୍ଡ଼ ମନେ କରନ୍ତୁ ଆପଣଙ୍କର ଅଛି, ତ ଆପଣ ଆଧାର କାର୍ଡ଼ର ଅରିଜିନାଲଟା ନେଇକି ଯିବେ, କେବେ ବି ଡୁପ୍ଲିକେଟ୍ ନେଇକି ଯିବେନି, ଠିକ୍ ଅଛି। ତ ଯାହା ବି ନେଉଛନ୍ତି ଆପଣମାନେ ଆଇଡେଣ୍ଟି ପ୍ରୁଫ୍, ତାକୁ ଅରିଜିନାଲ୍ ନେଇକି ଯାଆନ୍ତୁ। ଆପଣଙ୍କର ସେଠି ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ସେ ଆପଣଙ୍କୁ ଏଇଟା ଚେକ୍ କରିବେ, ଯଦି ଆପଣଙ୍କର ଅରିଜିନାଲ୍ ହେଇଥାଏ ତାହେଲେ କି ଆପଣଙ୍କୁ ସିଏ ପ୍ରବେଶ କରାଇବେ ବା ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ପରମିସନ୍ ଦେବେ। ତ ସେମିତି ଭୋଟର ଆଇଡି ଥିଲେ ଭୋଟର ଆଇଡି ନେଇପାରିବେ, ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ବି ନେଇପାରିବେ, ଡ୍ରାଇଭର ଲାଇସେନ୍ସ ଥିଲେ ଏଇଟା ବି ନେଇପାରିବେ। ଆପଣମାନେ ଏଇ ଭିତରୁ ଯେକୌଣସି ଗୋଟେ ନେଇକି ଯିବାକୁ ଆପଣଙ୍କୁ ପଡ଼ିବ ଅରିଜିନାଲ୍। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, if the uploaded photograph in the admit card varies from the actual photograph, the candidate will be required to bring one passport size photograph with him or her to be handed over the examination center for authentication. ଏଥିରେ ସେ କ'ଣ କହି ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି। ଫ୍ରେଣ୍ଡସ୍, ମନେ କରନ୍ତୁ ଏଇଟା ଆପଣଙ୍କର ଫଟୋ। ତ ଏଇ ଫଟୋ ସାହାଯ୍ୟରେ ଆପଣ ସିଟି କିମ୍ବା ବିଇଡ଼ି ଆପ୍ଲାଏ କରିଥିଲେ, ଠିକ୍ ଅଛି। ମନେ କରନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି ଅଲରେଡ଼ି। ତ ଆସିସାରିଲା ପରେ ସାଇଡ଼୍ରେ ତାର ଫଟୋ ରହିଥିବ, ଯେଉଁଟାକି ପ୍ରିଣ୍ଟ ହେଇକି ଆସିଥିବ। ତ ମନେ କରନ୍ତୁ ଏଇ ଯେଉଁ ପ୍ରିଣ୍ଟ ହେଇକି ଆସିଥିବା ଫଟୋଟି ମାନେ ଟିକେ ଡିଫରେଣ୍ଟ ରହିଛି କିମ୍ବା ଭଲ ଭାବରେ ଦେଖାଯାଉନି, ମାନେ ଝାପ୍ସା ଆସୁଛି କିମ୍ବା କଳା ଧଳା ଏଇଭଳି ହେଇଯାଇଛି, ଯେଉଁଟାକି ଡିଟେକ୍ଟ କରି ହେଉନି। ତ କ'ଣ କରିବେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଫଟୋ ନେଇକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଭଳି ମାନେ ଯେଉଁଟାକି ଆକ୍ଚୁଆଲ୍ ଫଟୋ ଗୋଟେ ନେଇକି ଯିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କର ଯଦି ରିସେଣ୍ଟ ଫଟୋ ରହିଛି, 2-3 ମାସ କିମ୍ବା ମାସେ ଭିତରେ ଆପଣ ଉଠେଇଛନ୍ତି, ସେଭଳି ଗୋଟେ ଫଟୋ ନେଇକି ଯିବା ପାଇଁ ପଡ଼ିବ। ବଟ୍ ଆପଣଙ୍କ ଯଦି ଏଇଟା ଠିକ୍ ଠାକ୍ ସବୁ କିଛି ଅଛି, ତାହେଲେ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ବଟ୍ ଯଦି କିଛି ବି ଚେଞ୍ଜ ରହିଥାଏ, ତ ଆପଣଙ୍କୁ ଏଇଭଳି ଗୋଟେ ଅରିଜିନାଲ୍ ଫଟୋ ନେଇକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ପଏଣ୍ଟ ରହୁଛି, the candidates are required to produce the identity proof along with the admit card before the invigilator in the examination hall or lab. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଆପଣଙ୍କର ସେଇ ମାନେ ଆଇଡେଣ୍ଟି ପ୍ରୁଫ୍କୁ ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଏଇ ଦୁଇଟି ନେଇକି ଯିବା ପାଇଁ ପଡ଼ିବ। ତ ତାପରେ ଆଉ କ'ଣ ସବୁ ରହିଛି ଦେଖନ୍ତୁ, the candidate will not be allowed to entry examination venue after gate close. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ମାନେ ଗେଟ୍ କ୍ଲୋଜ୍ ହେଲା ପରେ ଆପଣଙ୍କୁ ଏଲାଉ କରାଯିବନି, ତ ଆପଣଙ୍କୁ ତା ପୂର୍ବରୁ ଯିବା ପାଇଁ ପଡ଼ିବ। ତ କେତେବେଳେ ଯିବ ଦେଖନ୍ତୁ, candidates will be present to the examination hall before one hour. ମନେ କରନ୍ତୁ ଆପଣଙ୍କର ଏକ୍ଜାମ୍ କେତେବେଳେ ଅଛି? 9ଟା ବେଳେ ଅଛି, ଠିକ୍ ଅଛି। 9ଟାରେ ଆପଣଙ୍କର ଏକ୍ଜାମ୍ ଅଛି, ତ ତାର ଘଣ୍ଟେ ପୂର୍ବରୁ ମାନେ 8ଟା ବେଳକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ସେଠି ପହଞ୍ଚିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଘଣ୍ଟେ ପୂର୍ବରୁ ଯାଇକି ଆପଣଙ୍କୁ ସେଥିରେ ପହଞ୍ଚିବା ପାଇଁ ପଡ଼ିବ। ତ ସେଥିରେ ଆପଣଙ୍କୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ତା ସହିତ ଆଇଡେଣ୍ଟି ପ୍ରୁଫ୍ ଅରିଜିନାଲ୍, ଆଉ ଯଦି ଆପଣଙ୍କର ଫଟୋର କିଛି ଚେଞ୍ଜ ରହିଥାଏ, ତ ଆପଣ ତାହେଲେ ଅରିଜିନାଲ୍ ଫଟୋ ଗୋଟେ ନେଇକି ଯିବେ। ତ ଏଇ ତିନିଟା ଜିନିଷ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଏକଥା ମନେ ରଖିଦିଅନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ କରିବା ପାଇଁ ପଡ଼ିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ତାଙ୍କୁ ବି ଜଣାଇ ଦିଅନ୍ତୁ ଏମିତି ସବୁ ଆସିଛି, ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି ଏହାର। ତ ତାପରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ସବୁ ଭିଡ଼ିଓ ଦେଖିସାରିଥିବେ, ଯେଉଁଟାକି ସିଟି ବିଇଡ଼ିରେ ମୁଁ ଅପଲୋଡ଼ କରିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ସତରେ ଗୋଟେ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଦେଖିନିଅନ୍ତୁ ସେ ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟକୁ ଯାଇକି। ସିଟି ପ୍ଲେ ଲିଷ୍ଟରେ ଆପଣମାନେ ତାହା ଦେଖିପାରିବେ, ବିଇଡ଼ି ପ୍ଲେ ଲିଷ୍ଟରେ ତାହା ଆପଣମାନେ ଦେଖିପାରିବେ। ଆଉ thank you for watching.